ବରଗଡ଼ ଜିଲ୍ଲାର ବରପାଲି ଏବଂ ବରଗଡ଼ଠାରେ ଶୀତଳଷଷ୍ଠୀ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ନିର୍ବନ୍ଧ, ଭୈରବ ବାବାଙ୍କ ଦେବ ନିମନ୍ତ୍ରଣ ଏବଂ ହିମାଦ୍ରି ନଗରରେ ତୈଳାଭିଷେକ କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରଥମେ ବରପକ୍ଷ ଓ କନ୍ୟା ପକ୍ଷ ଚୟନ କରାଯାଇଥିଲା। କପିଳେଶ୍ୱର ନଗରରୁ ବାବା କପିଳେଶ୍ୱରଙ୍କ ବିବାହ ଉଦ୍ଦେଶ୍ୟରେ କନ୍ୟା ମନୋନୟନ ସହ ନିର୍ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ଲୋକାଚାରରେ ଅନୁଷ୍ଠିତ ହୋଇଥିଲା। ଏହାପରେ ବିବାହ ଲଗ୍ନ ସ୍ଥିର କରାଯାଇ ନଟରାଜଙ୍କ ଦ୍ୱାରା ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ ନିମନ୍ତ୍ରଣ କରାଯାଇଥିଲା। ବିବାହର ପରମ୍ପରା ଅନୁସାରେ ଗଣ୍ଠିଆଳ ଫିଟା, ମାତା ପାର୍ବତୀଙ୍କ ବିଗ୍ରହକୁ ହିମାଦ୍ରି ମଣ୍ଡପରେ ସ୍ଥାପନ, ତୈଳାଭିଷେକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଦେବୀ ପାର୍ବତୀଙ୍କୁ ତେଲ ଓ ହଳଦୀ ଲଗାଇ ସୁଗନ୍ଧ ଜଳରେ ସ୍ନାନ କରାଯାଇଥିଲା। ପରେ ଦେବୀଙ୍କ ଅଳଙ୍କାର ଧାରଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପାରମ୍ପରିକ ଲୋକବାଦ୍ୟ ସାଙ୍ଗକୁ କିନ୍ନରମାନଙ୍କ ନୃତ୍ୟ ସମଗ୍ର ପରିବେଶକୁ ଉତ୍ସବ ମୁଖର କରିଥିଲା। ବିଳମ୍ବିତ ରାତିରେ ବାବା କପିଳେଶ୍ୱରଙ୍କ ବିବାହ ଶୋଭାଯାତ୍ରା ବାହାରିଥିଲା। ବରବେଶରେ ସଜ୍ଜିତ ମହାଦେବଙ୍କୁ ଭକ୍ତମାନେ ପାଲିଙ୍କିରେ ବସାଇ ହିମାଦ୍ରି ନଗର ଅଭିମୁଖେ ଯାତ୍ରା କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଏହି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଦେଖିବା ପାଇଁ ବରପାଲିରେ ଦର୍ଶକଙ୍କ ବେଶ୍ ଭିଡ଼ ହୋଇଥିଲା। ଶୋଭାଯାତ୍ରା ହିମାଦ୍ରି ନଗର ପହଞ୍ଚିବା ପରେ କନ୍ୟାପକ୍ଷ ସ୍ୱାଗତ କରିଥିଲେ। ଏହାପରେ ହିମାଦ୍ରି ମଣ୍ଡପରେ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଥିଲା। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏହି ବିବାହ ଉତ୍ସବରେ ସାମିଲ ହୋଇ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟକ୍ରମ ଦେଖିଥିଲେ। ସେହିପରି ବରଗଡ଼ ସହରରେ 24ତମ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାବା ଗୌରୀଶଙ୍କରଙ୍କ ବିବାହ ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଶକ୍ତିନଗରଠାରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଲୌକିକ ରୀତିରେ ହୋଇଥିଲା।